ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ସିନ୍ଦୁରର ଅଧିକାର ସିରିଏଲର ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ହୋଇଯାଇଥିଲା ଏବଂ ସେ ମଧ୍ୟ ମେଡିକାଲରେ ଆଡମିସନ ହୋଇଥିଲେ। ତେବେ କିଛି ଦିନ ଭିତରେ ସେ ପୁରା ସୁସ୍ଥ ହୋଇଯାଇଛନ୍ତି ଏବଂ ସେ ସୁଟିଂରେ ପୁରା ଲାଗି ପଡ଼ିଛନ୍ତି। ବାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ କିଛି ଲୋକ ଭାବୁଥିଲେ କି ଇତି ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି, କିନ୍ତୁ ଏହା ସତ କଥା ନୁହେଁ। ବର୍ତ୍ତମାନ ସମୟରେ ଇତି ଏହି ସିରିଏଲଟିକୁ ଫେରିଛନ୍ତି ଏବଂ ଏହି ସିରିଏଲଟି ବର୍ତ୍ତମାନ ସମୟରେ ଓଡ଼ିଶାର ପୁରା ନମ୍ବର 1 ସିରିଏଲ ହୋଇଛି। ଏବଂ ଫ୍ରେଣ୍ଡସ୍, ଇତି ସୁଟିଂ ସେଟ୍କୁ ଆସିଲା ପରେ ତାଙ୍କର ମନର କଥା ସେ ଆଜି କହିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ।
ସବୁବେଳେ ଦେଖିବେ, ଜମା ବି ଭୁଲିବେନି ଦେଖିବାକୁ।
ଆଉ ଯିଏ ଯିଏ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଏଇ ସିନ୍ଦୁର ଅଧିକାର ଆସିବେ। ଏମିତି ମ୍ୟାଡ଼ାମ୍ ସାଙ୍ଗରେ ମିଶିବେ ବି, ବହୁତ କୁଲ୍, ବହୁତ ବଢ଼ିଆ। Thank you, madam.
ଦେଖିବ?
ହଁ, ଦେଖ, କଣ କରିବ ତମେ?
ଆରେ ଆରେ, ତମେ କାହିଁକି ଏମିତି ଲାଗୁଛ? ସେ ଆସି ପହଞ୍ଚିଗଲା, ତମେ ଦୁହେଁ କାହିଁକି ଝଗଡ଼ା ବନ୍ଦ କର। କହିଲା, ଭାଇ, ତମେ ୟାଠୁ ଦୂରେଇକି ରୁହ, ୟାର ସ୍କ୍ରୁ ଢିଲା।
ମୋର ସ୍କ୍ରୁ ଢିଲା? ତମର କ୍ୟାରେକ୍ଟର ଢିଲା।
ଚୁପ୍ କର, କାହିଁକି ପୁଣି ଲାଗୁଛ? ଆରେ ଇଏ ତମେ ଇଏ ଯୋଉ ଥିଲା, ସେ ତାକୁ ମୋର ଫିଲିଂ କେବଳ ଇଏ କେବଳ ମୁଁ ତାକୁ ପସନ୍ଦ କରେ, ସେଇଥିପାଇଁ ସେ ଆସିଲା। ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ। ତାପରେ କହିଲା, ପ୍ରକୃତରେ ସେ ଝିଅକୁ ମୁଁ ଭଲ ପାଏ, ଆରମ୍ଭ ପାଇଁ ସେ ଝିଅକୁ ଖୋଜୁଥିଲି, କାହିଁକିନା ମୁଁ ସେ ଝିଅ ନାଁ ବି ଜାଣିନି। ବୁଝିପାରୁଛ? ସୂର୍ଯ୍ୟକୁ ପକେଇ ଧର ନିଜ କଥାକୁ ଘୋଡ଼ାଇବା ପାଇଁ ଲାଗିଲା ଭଳିଆ ଅଭିନୟ କରିକିରି। ଆଜିର ଏକ୍ଜାମ୍ପଲ୍ କିନ୍ତୁ ମନେ ରଖିବ। ମୁଁ ଜାଣିଛି ତମେ ଆଗକୁ ଏମିତି ନିଶ୍ଚୟ କରିବ, କିନ୍ତୁ ଯଦି କର, ମୁଁ ଛାଡ଼ିବିନି ତମକୁ।
ତେବେ ଇତି ପୁଣି ଆଉ ଥରେ ରିଟର୍ଣ୍ଣ କଲେ ଏହି ସିରିଏଲକୁ। ତେବେ ଏହା ଆପଣ ଦେଖି କେତେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିଦିଅନ୍ତୁ।